ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ। 8:45 ହେଇଛି, କୁହନ୍ତୁ ଆଜ୍ଞା।
ହଁ, ମୁଁ ସୁଧାଶ୍ରୀ କହୁଛି ସାର୍। 1/1, ଅଶ୍ୱିନୀ ମେଷ। ସାର୍, ମୁଁ ବିଏସସି
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1। କଣ ପ୍ରଶ୍ନ ଅଛି? ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। 1/1, ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ମୁଁ ବିଏସସି ବାୟୋଲୋଜିରେ କରିଛି ସାର୍। ମୁଁ ଏବେ କରୁଛି ଗୋଟେ MGNF କହିକି, ମହାତ୍ମା ଗାନ୍ଧୀ ନ୍ୟାସନାଲ ଫେଲୋସିପ୍। ସାର୍, ମୋର କୋର୍ସଟା 2 ବର୍ଷ 23ରେ ସରିଯିବ ସାର୍। ତାପରେ ସାର୍ ମୋର କଣ ଟିକେ କହିବେ ସାର୍, ବାହାଘର ଫାହାଘର ସାର୍, କେମିତି ଜବ୍ ଟିକେ ଏଇଟା ଟିକେ କହିବେ ଆଉ।
ହବ। ବର୍ତ୍ତମାନ ଭଲ ସମୟ ଚାଲି ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିବ 26 ଜାନୁଆରୀ 2023। ଲେଖନ୍ତୁ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ଠାରୁ ଲଗାତାର ଭାବରେ, ନିରନ୍ତର ଭାବରେ, ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ସମସ୍ତ ପ୍ରକାର ପରୀକ୍ଷା, ଏପରିକି ସମସ୍ତ ପ୍ରକାର ଦକ୍ଷତା ପ୍ରତିପାଦନ କରି ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବର୍ତ୍ତମାନ ଅଶୁଭ ସମୟ, ବର୍ତ୍ତମାନ ରାତି ଆଉ କୃଷ୍ଣପକ୍ଷ ଚାଲିଛି, ଆଗକୁ ଦିନ ଶୁକ୍ଳପକ୍ଷ ଆସିବ। ତରତର ହେବାର ନାହିଁ, ଭୟ ହେବାର ନାହିଁ। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଶିକ୍ଷା ପୂର୍ଣ୍ଣାଙ୍ଗ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଯେଉଁ ଜୀବନ ସାଥୀ ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ଆଜ୍ଞା, 6/3 ଆଦ୍ରା ମିଥୁନ।
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ପ୍ରଶ୍ନ ତ ମୋ ଦୁଇ ତିନିଟା ଅଛି ଆଜ୍ଞା। ସ୍ୱାସ୍ଥ୍ୟ କାହିଁ ମୋର ଭଲ ରହୁନି, ଅର୍ଶ ବାହାରିଛି ଆଜ୍ଞା, ମେଡିକାଲ ମେଡିସିନ ଖାଇନି, 2 ବର୍ଷ ହେଲା କମୁନି ଆଜ୍ଞା। ଦ୍ୱିତୀୟଟା ହଉଛି ଆଜ୍ଞା, ହ୍ୟାଲୋ, ଆଉ ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲଢୁଛି, ଏଇଟା ହେଇପାରିବ ନା ନାଇଁ? ଆଉ ଆଜ୍ଞା ତୃତୀୟ ଆଜ୍ଞା, ଘର କେବେ କରିବି?
ହେଇ ଆଜ୍ଞା, ତୃତୀୟଟା?
ହ୍ୟାଲୋ, ହ୍ୟାଲୋ।
ତୃତୀୟ ପ୍ରଶ୍ନ କ'ଣ?
ଆଜ୍ଞା, ତୃତୀୟ ପ୍ରଶ୍ନ ହଉଛି ଘର କେବେ କରିବି ଆଜ୍ଞା? ଘର ଗୋଟେ କରିବା ପାଇଁ ଚାହୁଁଛି, ହେଇପାରୁନି। ହ୍ୟାଲୋ।
ବର୍ତ୍ତମାନ ଭଲ ସମୟ ଚାଲିଛି। ଶାରୀରିକ ଅସୁସ୍ଥତା ଥିଲେ ମଧ୍ୟ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏଣୁ ଆରୋଗ୍ୟତା ସୁସ୍ଥତା ହେବ, କିନ୍ତୁ ବିଳମ୍ବରେ ହେବ। ମିଥୁନ ରାଶି ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେବେ, ତାପରେ ତାରିଖ ନୋଟ୍ କରିପାରିବେ।
15 ଜାନୁଆରୀ 2023 ମାଘ ମାସ ସେଇ ତାରିଖ ଠାରୁ ଆପଣଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ ସ୍ତରରେ, ତାପରେ ସରକାରୀ ସ୍ତରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। ସ୍ୱାତି ତୁଳା 15/7, ପ୍ରଶ୍ନ କ'ଣ ଅଛି?
ସାର୍, ଲୋକଟା ଏତେ ଭୁଲ କରିଛି, ଯେତେ ପ୍ରତିକାର କଲେ ମଧ୍ୟ କିଛି ଫଳ ମିଳୁନି, ଆଉ ପାଟି ଖୋଲିଲେ ମିଛର ଆଶ୍ରୟ ନେଉଛନ୍ତି। କଣ ତା ପାଇଁ କଣ ଅଛି କି ପ୍ରତିକାର?
ଦେଖନ୍ତୁ, ସବୁ ଜିନିଷର ଗୋଟେ ଲକ୍ଷଣ ରେଖା ବା ନିୟନ୍ତ୍ରଣ ରେଖା ଥାଏ। ସେ ଧନିକ ହଉ, ଗରିବ ହଉ କିମ୍ବା ମଧ୍ୟମ ଶ୍ରେଣୀର ହଉ। ବର୍ତ୍ତମାନ ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଭଲ ସମୟ ଚାଲିନାହିଁ। କେବଳ ବିପଥଗାମୀ ହେବେ, 100ରୁ 200 ମିଛ କହିବେ, ଅପବାଦ କଥା, ପାପ କଥା ମଧ୍ୟ କରିବେ। ଏଣୁ ସିଏ ନ ଶୁଣିଲେ ମଧ୍ୟ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି ତାଙ୍କ ପରିବାରର ଯେକୌଣସି ବ୍ୟକ୍ତିବିଶେଷ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 5ଟି ଶନିବାର ଦିନ 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବିଶ୍ୱାସର ସହିତ କରନ୍ତୁ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଯଦି ବିଶ୍ୱାସର ସହିତ କରନ୍ତି, ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର। ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୋ ନାଁ ହଉଛି ବିଶ୍ୱନାଥ ସାହୁ। ମୁଁ ରାଶି ନକ୍ଷତ୍ର ଜାଣିନି, ଫାଷ୍ଟ ଅକ୍ଷର ବି।
ବିଶ୍ୱ ବ ବା ବି ବୁ ଓ ଇ ହେଲେ ବୃଷ ରାଶି, 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ପ୍ରଶ୍ନ କ'ଣ ଅଛି? ବ ଅକ୍ଷରରେ ବୃଷ ରାଶି, ରୋହିଣୀ ବୃଷ, 4/2, ଆପଣ କ'ଣ ଜାଣିବେ?
ଆଜ୍ଞା, ମତେ ବର୍ତ୍ତମାନ 44 ବର୍ଷ ହେଲା। ମୁଁ ଗୋଟେ ଦୋକାନ କରୁଛି, ରେଡିମେଡ ଦୋକାନ କରୁଛି ଆଜ୍ଞା। ବିଜନେସ କିଛି ଚାଲୁନି।
ଆଜ୍ଞା, କରମଣ୍ଡଳ ପରି କଥା ଭାଷା କରନ୍ତୁ ନା, ଧୀରେ ଧୀରେ କୁହନ୍ତୁ, ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମତେ ବର୍ତ୍ତମାନ ହେଲା 44 ବର୍ଷ ଆଜ୍ଞା।
ଆପଣ 44 ବର୍ଷ ହେଲେ ଶନି ମହାଦଶା ଚାଲିଛି, କୁହନ୍ତୁ।
ଗାର୍ମେଣ୍ଟସ ଦୋକାନ କରୁଛି, କେମିତି ଚାଲିବ? Garments readymade.
ହଁ, ଚାଲିବ, ଆପଣ କରନ୍ତୁ। ଆୟ ଠାରୁ ବ୍ୟୟର କଲେ ମାନେ ଯେଡ଼େ ବଡ଼ ଧନୀ ଲୋକ ହେଲେ ମଧ୍ୟ ଋଣଗ୍ରସ୍ତ ହେବ। ଆପଣ ଦେଖୁଛନ୍ତି ଆଜ୍ଞା, କାହିଁକି ମୁଁ କହିଲି ବିଗ୍ ବଜାର ପରେ ମାଲିକ ଛାଡ଼ିଦେଲା ବ୍ୟବସାୟ। ତେଣୁ ଯୋଜନାବଦ୍ଧ ଭାବରେ cut the cloth according to the court, ବିଧିବଦ୍ଧ ଭାବରେ ନିୟନ୍ତ୍ରଣାଧୀନ ଭାବେ କରନ୍ତୁ। ଯେହେତୁ କି ବୃଷ ରାଶି ବ ଅକ୍ଷର ପାଇଁ ରୋହିଣୀ ନକ୍ଷତ୍ର ବୃଷ ରାଶି, ବର୍ତ୍ତମାନ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିଛି। ଏଣୁ ଯଦି ତରଳ ପଦାର୍ଥ, ଖାଦ୍ୟପେୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରିବେ, ନିଜକୁ ନିୟୋଜିତ କରିବେ, ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ, ନିଜକୁ ପ୍ରତିଷ୍ଠା କରିପାରିବେ। ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଦେଖିବା ଆଉ ଜଣ କିଏ କଲର ଆସିଗଲେଣି। ହ୍ୟାଲୋ।
ଜୟ ଜଗନ୍ନାଥ ସାର୍।
ହ୍ୟାଲୋ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ, ପ୍ରଶ୍ନ।
ସାର୍, 5/2, ବୃଷ ରାଶି, 1965 ମସିହା ଜନ୍ମ।
ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। 5/2, ମୃଗଶିରା ବୃଷ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ସମୟ ଟିକେ ଭଲ ଲାଗୁନି, ମନ ଭଲ ଅସନ୍ତୋଷ ରହୁଛି, ତେଣୁକରି କଣ କରାଯିବ ସାର୍ କୁହନ୍ତୁ।
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅର୍ଥକାରକ ଗ୍ରହ ବୃହସ୍ପତି ନିଜ ଘରରେ ମୀନ ରାଶି, ଏପରିକି କଠୋର ପରିଶ୍ରମକାରକ ଶନି ନିଜ ଗୃହରେ। ଭଲ ଚାଲିଛି। ମନ ଭଲ ନାହିଁ ବୋଲି କହୁଛନ୍ତି। ଦୁଇଟି ଅକ୍ଷର ଆଜ୍ଞା ଦୁନିଆରେ, ଆକାର ଇକାର ବନାନ କୌଣସି ନାହିଁ, ଦୁଇଟି ଅକ୍ଷର। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତେ ଉଚ୍ଚାରଣ କରିପାରିବେ, ଲେଖିପାରିବେ। ସିଏ ହେଲା ମ ଆଉ ନ, ମନ। ମନ ଯଦି ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ମନ ଯଦି ଭଲ ନାହିଁ, ଭଲ ଜିନିଷ ଖରାପ ଲାଗିବ। ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଏଣୁ ପ୍ରତ୍ୟେକ କାର୍ଯ୍ୟରେ, ଉଦ୍ୟମରେ ବିନା ବିପଦରେ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ, 11 ଥର। ଯେହେତୁ କି ବୃଷ ରାଶି, ବୃଷ ରାଶିରେ ଆପଣ କହିଲେ ଚନ୍ଦ୍ର, ଯେ ବାଧା ବିଘ୍ନକୁ ଅତିକ୍ରମ କରିବା ପାଇଁ ହନୁମାନଙ୍କ ପାଖରେ ମାଜଣା କରିପାରିବେ, ହନୁମାନଙ୍କ ପାଖରେ ତୁଳସୀ ଦେବେ। ଠିକ୍ 108 ଦିନ ଭିତରେ ଆପଣ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଆମକୁ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ, ଜଗନ୍ନାଥ ମଙ୍ଗଳ କରନ୍ତୁ। ହ୍ୟାଲୋ।
ହଁ, ମୁଁ ମନୋରଞ୍ଜନ କହୁଥିଲି ଅମରଦାରୁ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଆଜ୍ଞା, କେତେ ନକ୍ଷତ୍ର କହିଲେ ଆଜ୍ଞା? ବୃଷ ରାଶି ଆଜ୍ଞା। ହଁ, ବର୍ତ୍ତମାନ ସମୟ ହେଇଯାଇଛି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ବନ୍ଦ କରିବା। ଯେହେତୁ କି ଆମର ଏହି କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ପ୍ରତ୍ୟେକ ଶନିବାର ଦିନ ନିୟମିତ ଭାବରେ ଚାଲେ, ଏଣୁ ଆସନ୍ତା ସପ୍ତାହର ଶନିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।